ରାଜଧାନୀରେ ଗର୍ଜନ କଲେ ବିଜେଡିର ଯୁବ-ଛାତ୍ର ସମର୍ଥକ। ବିଜେଡି ନେତାଙ୍କ ବିରାଟ ପଟୁଆର ଦେଖି ଥରିଲେ ବିଜେପି ନେତା ଓ ମନ୍ତ୍ରୀ। ଶପଥ ନେଲେ ବିଜେଡି ଯୁବ-ଛାତ୍ର ସଭାପତି ଏବଂ ହଟିବେ ମୋହନ ସରକାର। ରାଜ୍ୟରେ ନାରୀ ନିର୍ଯାତନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ସାଜିବ କାଳ। ବିରାଟ ପଟୁଆର ସହ ଆସିଲେ ନିଜର ଶକ୍ତି ପ୍ରଦର୍ଶନ କଲେ। ଏୟାରପୋର୍ଟ ଛକରୁ ଶଙ୍ଖ ଭବନ ଯାଏଁ ଲାଗିଥିଲା ବିଜେଡି ନେତା ଓ କର୍ମୀଙ୍କ ଲମ୍ବା ଲାଇନ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜର ବିରାଟ ବଳ ଦେଖାଇଲେ ବିଜେଡିର ଦୁଇ ସଭାପତି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ନିଜର ଶହ ଶହ ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା ଆରମ୍ଭ କଲା ବିଜେଡି। ବିଜୁ ଜନତା ଦଳର ନବନିଯୁକ୍ତ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ ଓ ଛାତ୍ର ସଭାପତି ଇପ୍ସିତା ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଦାୟିତ୍ୱ ନେବା ପରେ ଉଭୟଙ୍କୁ ଶଙ୍ଖ ଭବନରେ ସ୍ୱାଗତ କରାଯାଇଛି। ତେବେ କାର୍ଯ୍ୟକ୍ରମରେ ଦଳର ବିଧାୟକ, ବରିଷ୍ଠ ନେତୃବୃନ୍ଦଙ୍କ ସହ ରାଜ୍ୟସଭା ସାଂସଦ ମଧ୍ୟ ସାମିଲ ହୋଇଥିଲେ। ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା ନେତାଙ୍କ ପ୍ରବଳ ଗହଳି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ବେଳେ ଏପଟେ ରାଜଧାନୀ ଭୁବନେଶ୍ୱରରେ ନିଜର ବଳ ଦେଖାଇଛି ବିଜେଡି। ବିଜେଡିର ଏଭଳି ବିରାଟ ପଟୁଆର ଦେଖି ଥରି ଉଠିଛି ବିଜେପି କ୍ୟାମ୍ପ। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶଙ୍ଖ ଭବନରେ ପହଞ୍ଚିଥିଲେ ବିଜେଡିର ଦୁଇ ସଭାପତି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବଡ଼ ପ୍ରଶ୍ନ ଉଠାଇବ। ଆଗାମୀ ଦିନରେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଜାରି ରହିବ ନିଜର ସଂଗ୍ରାମ। ଏ ବିଜେପି ସରକାର ଦହନ ସରକାର। ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀ ନିର୍ଯାତନା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ହେଲେ ରାଜ୍ୟ ବିଜେପି ସରକାର ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟି ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ତେଣୁକରି ଛାତ୍ର ବିଜେଡି ମହିଳାଙ୍କୁ ନ୍ୟାୟ ଦେବା ଲାଗି ସରକାରଙ୍କ ବିରୋଧରେ ଜୋରଦାର ଲଢ଼େଇ କରିବ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହ ବିଜେଡିକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଗୋଟିଏ ପରେ ଗୋଟିଏ ଜବରଦସ୍ତ ପ୍ଲାନ୍ କରୁଛନ୍ତି ନବୀନ ପଟ୍ଟନାୟକ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବା ବେଳେ ଏବେଠୁ ଯୁବ ଓ ଛାତ୍ର ସଭାପତିଙ୍କ ନାଁ ଘୋଷଣା କରି ଯୁବ ସଂଗଠନକୁ ଅଧିକ ଶକ୍ତିଶାଳୀ କରିଛନ୍ତି ନବୀନ। ଏହାସହ ବିଜେଡିର ଯୁବ ସଭାପତି ଦେଇଥିବା ବଡ଼ ଆହ୍ୱାନ ରାଜ୍ୟ ସରକାରଙ୍କ ପାଇଁ କେତେ ଦୂର ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତାହା ଉପରେ ଏବେ ସଭିଙ୍କ ନଜର। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ବିଜେଡିର ନବଗଠିତ ମହିଳା, ଯୁବ ଓ ଛାତ୍ର ସଂଗଠନ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ? ନବୀନଙ୍କ ଏହି ତିନି ବ୍ରିଗେଡ୍ ମିଶି ରାଜ୍ୟ ସରକାରଙ୍କୁ ଅକଳରେ ପକାଇ ପାରିବେ? ସତରେ କଣ ରାଜ୍ୟରେ ନାରୀ ନିର୍ଯାତନା ହ୍ରାସ ପାଇବ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।